ଆଜି ଉତ୍ତମ ମହାନ୍ତିଙ୍କ ଦଶାହ। ଏଥିପାଇଁ ପୁଅ ବାବୁସାନ ହାତରେ ମାଟି ହାଣ୍ଡି ଧରି ବାହାରିଛନ୍ତି ଦଶ ତୁଠକୁ। ହଁ, ଆଜି ହେଉଛି ଉତ୍ତମଙ୍କ ପାଇଁ ଶୁଦ୍ଧିକ୍ରିୟାର ଦିନ। ଆଜି ବିଧି ଅନୁସାରେ ଘର ଚାରିପଟେ ପୁଣି ଥରେ ଛିଞ୍ଚା ଯାଉଛି ଗୋବର ପାଣି, ଚାଲିଛି ଶୁଦ୍ଧିକ୍ରିୟା। ପୁଅ ମାଟି ହାଣ୍ଡି ଧରି ବାହାରି ଗଲେଣି ଦଶ ତୁଠକୁ, ଯେଉଁଠି ସମସ୍ତେ ଶୁଦ୍ଧି ହେବେ। ବନ୍ଧୁ ବାନ୍ଧବ, ପୁଅ ବୋହୂ, ପ୍ରିୟଜନ ବି ଶୁଦ୍ଧି ହେବେ। ଉତ୍ତମଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ଶୁଦ୍ଧିକ୍ରିୟା ଆରମ୍ଭ ହେବ, ଯେଉଁଠି ବାବୁସାନ ମୁଖାଗ୍ନି ଦେବା ପରେ ହାତରେ ଖଣ୍ଡେ ଲୁହା ଓ ମାଟି ହାଣ୍ଡି ଧରି ଦଶ ତୁଠକୁ ବାହାରି ଗଲେ। ଏ ହେଉଛି ସେ ସମୟର ଦୃଶ୍ୟ। ଦର୍ଶକ ବନ୍ଧୁ, ଆଉ ଦିନକ ପରେ ସରିଯିବ ବରିଷ୍ଠ ଅଭିନେତା ଉତ୍ତମଙ୍କ ଏକାଦଶାହ। ଘରୁ ସମସ୍ତେ ପଳେଇବେ, ବନ୍ଧୁ ବାନ୍ଧବ, ଭାଇ ଭଉଣୀ ସବୁ ପଳେଇବେ, ଆଉ ଏକ ହୋଇଯିବେ ସେଇ ମଣିଷ, ମାନେ ଟିକି ଅପା ଅପରାଜିତା ମହାନ୍ତି। ତାଙ୍କୁ କେତେ କଷ୍ଟ ହେବ ସେ କଥା ଏବେଠୁ ଅନୁଭବ କରି ହେଉଛି, କାରଣ ସେ ହିଁ ଜାଣୁଥିବେ କି ମନର ମଣିଷ କି ପ୍ରିୟଜନ ଦୂରେଇ ଗଲେ କେତେ କଷ୍ଟ ହୁଏ। କାରଣ ତାଙ୍କ ଜୀବନର ଏବେ ଗୋଟିଏ ଅଙ୍ଗ ଦୂରେଇ ଯାଇଛି, ଆଉ ଏତେ ଦୂରକୁ ଯାଇଛି ଯେ ଆଉ ଚାହିଁଲେ ବି ସେ ଆଉ ଫେରିବେନି। Bureau report, Biraja news.